ଜୟ ମା ଜଗତଜନନୀ ଦୁର୍ଗାଙ୍କର ଜୟ, ଜୟ ମା ସ୍କନ୍ଦ ମାତାଙ୍କର ଜୟ। ଆଜି ହେଉଛି ଶାରଦୀୟ ନବରାତ୍ରି, ମାଙ୍କର ପଞ୍ଚମ ଦିବସର ପୂଜା, ମାଙ୍କର ପଞ୍ଚମ ଶକ୍ତି ଅର୍ଥାତ୍ ମା ସ୍କନ୍ଦମାତାଙ୍କର ପୂଜା। ପିଲାଙ୍କର ମଙ୍ଗଳ କାମନା ପାଇଁ ମା ସ୍କନ୍ଦମାତାଙ୍କୁ ପୂଜା କରାଯାଏ। ଆସନ୍ତୁ ଆଜି ଜାଣିବା ମା ସ୍କନ୍ଦମାତାଙ୍କ ମାହାତ୍ମ୍ୟ, ପୂଜାବିଧି, ମାଙ୍କର ମନ୍ତ୍ର, ମାଙ୍କର ରଙ୍ଗ, ମାଙ୍କର ପସନ୍ଦର ଫୁଲ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ଅଭିମନ୍ୟୁ ଆପଣଙ୍କୁ ସ୍ୱାଗତ କରୁଛି ଅଭିମନ୍ୟୁ ଏମ୍ପାୟାର୍ସକୁ। ପୁରାଣ ମାନ୍ୟତା ରହିଛି, ଅସୁର ତାରକାସୁର ଏକଦା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ କଠୋର ତପସ୍ୟା କରି ଅତ୍ୟନ୍ତ ଶକ୍ତିଶାଳୀ ପରାକ୍ରମୀ ହୋଇଥିଲା। ବ୍ରହ୍ମାଙ୍କ ଠାରୁ ପାଇଥିବା ବର ଯେ ଏହା ଥିଲା ଯେ ସମଗ୍ର ତିନି ପୁରକୁ ସେ ଶାସନ କରିପାରିବ, ତିନି ପୁରକୁ ଅଧିକାର କରିପାରିବ ବା ତିନି ପୁରକୁ ସେ ବିଜୟ ହେଇପାରିବ ଯୁଦ୍ଧରେ। ତା ସହିତ ତାର ମୃତ୍ୟୁ ସଂସାରରେ କେହି କରିପାରିବେ ନାହିଁ। ପ୍ରଥମେ ତ ସେ ଅମର ବର ପାଇଁ ଭଗବାନ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ପ୍ରାର୍ଥନା କରିଥିଲେ, କିନ୍ତୁ ବ୍ରହ୍ମଦେବ ଅମର ବରର ଦେଇପାରିବେ ନାହିଁ ବୋଲି କହିବା ପରେ ତାରକାସୁର କହିଥିଲେ ଯେ ମୋତେ ଏମିତି ଗୋଟେ ବର ଦିଅନ୍ତୁ ଯେ ସଂସାରରେ ମୋତେ କେହି ମାରିପାରିବେ ନାହିଁ ଆଉ ମୁଁ ତ୍ରିପୁରା ବିଜୟୀ ହେଇପାରିବି। ଭଗବାନ ସୃଷ୍ଟିକର୍ତ୍ତା ବ୍ରହ୍ମା ତାଙ୍କୁ ଦେଇଥିଲେ ଯେ କେବଳ ସଂସାରରେ ତାଙ୍କୁ ଭଗବାନ ଶିବଙ୍କର ଔରସରୁ ଜାତ ସନ୍ତାନ ଦ୍ୱାରା ହିଁ ତାର ନିଧନ ବା ମୃତ୍ୟୁ ହେଇପାରିବ, ଆଉ ତାକୁ କେହି ମାରିପାରିବେ ନାହିଁ। ଏଇ କଥା, ଏଇ ବର ପାଇବା ପରେ ତାରକାସୁର ଅତ୍ୟନ୍ତ ଖୁସି ହେଇଗଲେ, କାହିଁକି ନା ସେତେବେଳ ସମୟରେ ମାତା ସତୀଙ୍କର ବିୟୋଗରେ ଦେବଦେବ ମହାଦେବ ବୈରାଗ୍ୟ ଜୀବନ ବିତାଉଥିଲେ ଏବଂ କେବେ ବିବାହ କରିବେନି ବୋଲି କହିଥିଲେ। ତେଣୁ ସେ ବିବାହ ନ କଲେ ଭଗବାନ ଶଙ୍କରଙ୍କର ଔରସରୁ କୌଣସି ପୁତ୍ର ସନ୍ତାନ ଜାତ ହେବ ନାହିଁ କିମ୍ବା କୌଣସି ସନ୍ତାନ ଜାତ ହେବ ନାହିଁ କିମ୍ବା ତାରକାସୁରର ମୃତ୍ୟୁ ହେବ ନାହିଁ। ତେଣୁ ଏପରି ବଳଶାଳୀ ହୋଇ ତାରକାସୁର ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ନିଜର ଆତଙ୍କ ଖେଳାଇଲେ। ଦେବତାମାନଙ୍କ ସହିତ ଯୁଦ୍ଧ କରି ଦେବତାମାନଙ୍କୁ ଯୁଦ୍ଧରେ ହରେଇ ଦେବ ସ୍ୱର୍ଗର ସେ ବିଜୟୀ ହେଲେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରରେ ତାରକାସୁରଙ୍କର ହାହାକାର ଲାଗିଲା। ତାରକାସୁର ସଂସାରର ସମସ୍ତ ଅନୀତି, ଅନ୍ୟାୟ, ଅକଥନୀୟ ଅତ୍ୟାଚାର କରିବାକୁ ଲାଗିଲେ। ଧୀରେ ଧୀରେ ଦେବତାମାନଙ୍କର ଶକ୍ତି କ୍ଷୟ ହେବାକୁ ଲାଗିଲା, କାହିଁକି ନା ତାରକାସୁରର ଅନ୍ୟାୟ ଆଉ ଅନୀତି ବର୍ଷ ବର୍ଷ ଯୁଗ ଯୁଗ ଧରି ଲାଗିବାକୁ ଲାଗିଲା। ଶହ ଶହ ହଜାର ହଜାର ବର୍ଷ ଏମିତି ବିତିବାକୁ ଲାଗିଲା। ବ୍ରାହ୍ମଣ ମୁଖରୁ ବେଦ ଶୂନ୍ୟ ହୋଇଗଲା। ମୁନି ଋଷି ଯଜ୍ଞ, ପୂଜା ବିଧି, ସାଂସାରିକ ମଙ୍ଗଳର କାର୍ଯ୍ୟ, ସଂସାର ମଙ୍ଗଳର କାର୍ଯ୍ୟ କିଛି କରିପାରିଲେ ନାହିଁ। ଦିନକୁ ଦିନ ଦେବତାମାନଙ୍କର ଶକ୍ତି କ୍ଷୟ ହୋଇଗଲା। ସମସ୍ତ ସଂସାର ଧ୍ୱଂସାଭିମୁଖୀ ଆଡ଼କୁ ଅଗ୍ରସର ହେଉଥିବା ବେଳେ ସମସ୍ତ ଦେବତାଗଣ ମିଶି ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କଲେ। ଭଗବାନ ଶଙ୍କର ଶେଷରେ ପ୍ରାର୍ଥନା ଶୁଣିଲେ। ଜଗତ ମାତା ମା ପାର୍ବତୀଙ୍କୁ ବିବାହ କଲେ। ତାଙ୍କ ଔରସରୁ ଜାତ ହେଲେ ଭଗବାନ କାର୍ତ୍ତିକେୟ ବା ଭଗବାନ ସ୍କନ୍ଦ। ଦେବୀଙ୍କର ଏହି ପଞ୍ଚମ ରୂପ ସ୍କନ୍ଦମାତା ଭାବରେ ବେଶ ଜଣାଶୁଣା, କାହିଁକି ନା ସେ ଭଗବାନ ସ୍କନ୍ଦ ବା କାର୍ତ୍ତିକେୟଙ୍କର ମା ଅଟନ୍ତି। ମା ସ୍କନ୍ଦମାତାଙ୍କୁ ପୂଜା କରି ପିଲାମାନଙ୍କର ସୁଖ ଶାନ୍ତି ପାଇଁ କାମନା କରାଯାଇଥାଏ। ପିଲାମାନଙ୍କର ଶରୀର ନିରୋଗୀ ରହିବ, ଯଶ କୀର୍ତ୍ତି ପାଇବେ, ସମସ୍ତ କାର୍ଯ୍ୟରେ ସେମାନେ ସଫଳ ହେବେ। ଏହି କାମନା ରଖି ସଂସାରର ସମସ୍ତ ମା ମାନେ ମା ସ୍କନ୍ଦମାତାଙ୍କୁ ପୂଜା କରିଥାନ୍ତି। ମାଙ୍କ ପୂଜା ପାଠ ସମୟରେ ଯଦି ବିବାହର ଜିନିଷ, ନାଲି ଫୁଲ, ହଳଦିଆ ଚାଉଳ ଏବଂ ଗୋଟିଏ ନଡ଼ିଆକୁ ଏକ ନାଲି କପଡ଼ାରେ ବାନ୍ଧି ମାଙ୍କ କୋଳକୁ ଯଦି ଆପଣ ରଖିବେ, ତାହେଲେ ଆପଣଙ୍କର ସବୁବେଳେ ଘରେ ସୁଖ ଶାନ୍ତି ସବୁବେଳେ ବଜାୟ ରହିବ ଏବଂ ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳ ହେବ। ଶାସ୍ତ୍ର ଅନୁଯାୟୀ ଦେବୀ ସ୍କନ୍ଦମାତାଙ୍କର ଚାରୋଟି ବାହୁ ଅଛି, ଯେଉଁଥିରେ ଦେବୀ କାର୍ତ୍ତିକେୟ ତାଙ୍କର ଡାହାଣ ହାତର କୋଳରେ ଧରିଛନ୍ତି ଏବଂ ନିମ୍ନ ଡାହାଣ ବାହୁରେ ସେ ଏକ ପଦ୍ମଫୁଲ ଧରିଛନ୍ତି ଏବଂ ଉପର ବାମ ହାତରେ ସେ ମୁଦ୍ରା ଧାରଣ କରିଛନ୍ତି। ମାଙ୍କର ପସନ୍ଦର ଭୋଗ ହେଉଛି କଦଳୀ ଆଉ କ୍ଷୀର। କଦଳୀ ଆଉ କ୍ଷୀର ଭୋଗ ମାଙ୍କୁ ଅର୍ପଣ କରିବେ। ସେ ଏଇ ଫଳକୁ ବହୁତ ପସନ୍ଦ କରିଥାନ୍ତି। ଏହାଦ୍ୱାରା ଆପଣଙ୍କର ସମଗ୍ର ସମାଜରେ ଯିଏ ମାଙ୍କୁ ପୂଜା କରେ, କଦଳୀ ଭୋଗ ଲଗାଏ, ତାଙ୍କର ବୁଦ୍ଧିର ଜ୍ଞାନର ବିକାଶ ହୁଏ। ଦେବୀ ସ୍କନ୍ଦମାତାଙ୍କର ମନ୍ତ୍ର କ'ଣ ରହିଛି, ଆସନ୍ତୁ ଜାଣିବା। ଓମ୍ ହ୍ରୀಂ ଶ୍ରୀ ସ୍କନ୍ଦମାତା ଦୁର୍ଗାୟ ନମଃ। ଓମ୍ ହ୍ରୀಂ ଶ୍ରୀ ସ୍କନ୍ଦମାତା ଦୁର୍ଗାୟ ନମଃ। ଓମ୍ ହ୍ରୀಂ ଶ୍ରୀ ସ୍କନ୍ଦମାତା ଦୁର୍ଗାୟ ନମଃ। ଏ ମନ୍ତ୍ର ହେଉଛି ମା ସ୍କନ୍ଦମାତାଙ୍କର। ଆଉ ମାଙ୍କର ପସନ୍ଦର ଫୁଲ ହେଉଛି ଲାଲ ମନ୍ଦାର। ଆଉ ପସନ୍ଦର ଫୁଲ ହେଉଛି ଲାଲ ମନ୍ଦାର, ତା ସହିତ ପଦ୍ମ ଫୁଲ। ମାଙ୍କର ପସନ୍ଦର ରଙ୍ଗ ହେଉଛି ହଳଦିଆ। ହଳଦିଆ ବସ୍ତ୍ର ମାଙ୍କୁ ଅର୍ପଣ କରିବେ ବା ନିଜେ ଯିଏ କର୍ତ୍ତା ପୂଜକ ଥିବେ ସେ ପିନ୍ଧିକି ମାଙ୍କୁ ପୂଜା କରିବେ। ଆଜି ହେଉଛି ନବରାତ୍ରିର ପଞ୍ଚମ ଦିବସ, ମାଙ୍କର ସ୍କନ୍ଦମାତାର ପୂଜା ଦିବସ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜଗତ ଜନନୀ ମା ଦୁର୍ଗା ସମସ୍ତଙ୍କୁ ସୁଖ, ସମୃଦ୍ଧି, ଶାନ୍ତି, ସୁସ୍ଥ ଜୀବନ ଓ ମନସ୍କାମନା ପୂରଣ କରନ୍ତୁ। ଜୟ ମା ଦୁର୍ଗାଭ୍ୟ ନମଃ। ଆଜିର ଭିଡ଼ିଓଟି ଏତିକି। ଆସନ୍ତାକାଲି ମାଙ୍କର ଷଷ୍ଠ ଦିନରେ କ'ଣ ପୂଜାବିଧି ରହିବ, ସେ ବିଷୟରେ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।